Hello everyone, welcome back to my YouTube channel. ତ ପିଲାମାନେ, ଆଜି ଆମେ କ୍ଲାସ୍ 10ର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍, ବୁଝିହେଲା କି, କ୍ଲାସ୍ 10ର ସମ୍ପୂର୍ଣ୍ଣ ହେଉଛି କ୍ୱେଶ୍ଚନ୍ ଆନ୍ସର୍ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା, ହେଲା। ତ ହେଉଛି 1ରୁ 10 ପର୍ଯ୍ୟନ୍ତ ମୁଁ ଆନ୍ସର୍ ଦେଇସାରିଛି। ତ ଭିଡ଼ିଓରେ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ସେଠି ହେଉଛି ତୁମେମାନେ ଦେଖିନ ଯଦି ଦେଖିପାରିବ, ବୁଝିହେଲା। ଏଇନା ଆମେ ଦେଖିବା ହେଉଛି 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ସବୁକୁ ମାନେ 11ରୁ 50 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମୁଁ କହିଦେଉଛି, ବୁଝିହେଲା। ତ ଚାଲ ଦେଖିବା ଅଛି। ଦେଖ, 11 ନମ୍ବର କ'ଣ ଅଛି ନା ଏ ପ୍ଲସ୍ ବି କମା ଏକ୍ସ ଓ ଏ ମାଇନସ୍ ବି ଏଫ୍ରେ ଥିଲେ ଏକ୍ସର ମାନ କେତେ? ଏଟା ବି କାଢ଼ିବ। ତାପରେ ଅଛି 12 ନମ୍ବର, ଦେଖ, ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ ଏତିକି ହେଲେ ଶେଷ ପଦ ଏତିକି, ଏଥିରେ ତିନିଟି ମଧ୍ୟକ ଥିଲେ ଦ୍ୱିତୀୟ ପୁଣି ମଧ୍ୟକଟି କେତେ ହେଲା। ଏଇଟା ସହଜ ଆସିବ, ବୁଝିପାରିଲ? ସହଜ ବାହାରିବ। ତାପରେ ହେଉଛି 13 ନମ୍ବର ଦେଖୁଛି, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏ ଯେତେ ଥର ଆସିଲା, ଟି ତାର 2 ଗୁଣା ଥର ଆସିଲା, ହେଲା। ତ ଏହାର ବି ବହୁତ ସହଜରେ ଆନ୍ସର୍ ବାହାରି ପାରିବ, ବୁଝିହେଲା? ବହୁତ ସହଜରେ ବାହାରି ପାରିବ। ତ ହେଉଛି ତୁମେ ହେଉଛି ଆଜି କେବଳ ହେଉଛି କ୍ୱେଶ୍ଚନ୍ ଦେଖିଥାଅ, କାଢ଼ିଥାଅ। ଯଦି ତୁମେମାନେ ହେଉଛି ନାଇଁ ପାରୁଛ, ତେବେ ମୋତେ କମେଣ୍ଟ କର। ମୁଁ ହେଉଛି ନେକ୍ସଟ ଭିଡ଼ିଓରେ ଅତି ଶୀଘ୍ର ମୁଁ ଆନ୍ସର୍ ସହିତ ଭିଡ଼ିଓକୁ ନେଇକି ଆସିବି, ବୁଝିପାରିଲ? ତାପରେ 14 ନମ୍ବର ଅଛି, ଗୋଟିଏ ଡବାରେ 5ଟି 10 ପଇସା, 3ଟି 5 25 ପଇସା, 4ଟି 50 ପଇସା ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ମୁଦ୍ରା ଉଠାଗଲେ ଗୋଟିଏ 50 ପଇସା ଆସିବାର ସମ୍ଭାବ୍ୟତା କେତେ? ଏଇଟା ତୁମର ସମ୍ଭାବ୍ୟତାର ଆସିଛି। ଏଇଟା କ୍ୱେଶ୍ଚନ୍ ତୁମର ଅଛି, ଏକ୍ସରସାଇଜରେ ଅଛି ହିଁ ଅଛି, ବୁଝିହେଲା? ତାପରେ ଅଛି 15 ନମ୍ବର ଦେଖୁଛି, ଗୋଟିଏ ଲଟୁ ଗୁଡ଼ିକୁ ଥରେ ଗଡ଼ାଗଲା, ଯଦି ଏଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା ବୁଝାଏ, ତେବେ ଏଇ ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ଏହାର ଫର୍ମୁଲା ପକାଇଦେବ, ଇଏ ହେଉଛି ବାହାରିଯିବ, ହେଲା। ତାପରେ ଦେଖାଉଛି 16 ନମ୍ବର, ଗୋଟିଏ ଲଡ଼ୁ ଗୁଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଏହାଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6 ପାଇବାର ସମ୍ଭାବ୍ୟତା କେତେ? 6 ପାଇବାର ସମ୍ଭାବ୍ୟତା କେତେ, ଏଟା ବାହାର କରିବ। ତାପରେ ଦେଖିବା କେତେ ଆସିବ। ଏଇଟା କ୍ୱେଶ୍ଚନ୍ 11 ନମ୍ବର ତୁମର, ସରି, 16 ନମ୍ବର ତୁମର ଅଛି, ବି ଆନ୍ସର୍ ହେବ, ହେଲା। ତାପରେ ଦେଖ ହେଉଛି 17 ନମ୍ବର ଦେଖ, 8 8 5 6 7 ଏକ୍ସ ଓ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ 6.5 ହେଲେ ଏକ୍ସର ମାନ କେତେ? ଏଇଟା ତୁମର ପୁରା ଇଜି ଇଜି ପଡ଼ିଛି ପିଲାମାନେ, ତୁମେ ଅଛି ଆରାମସେ କରିପାରିବ, ହେଲା। ସେମିତି 18 ନମ୍ବର ଦେଖ, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ଏହା ସବୁ ଟିକେ କରିବ, ଟିକେ ସୂତ୍ର ପକାଇକି। ତାପରେ 19 ନମ୍ବର ଦେଖାଉଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଗରିଷ୍ଠ ନିର୍ଣ୍ଣୟ କରିବା ପାଇଁ ଠିକ୍ ସୂତ୍ର? ଏଟା ସୂତ୍ରଟା ତୁମେ ମାନେ ଜାଣିଥିବା ଦରକାର ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ, ବୁଝିହେଲା? ଏମିତି ଭାବରେ କରିବ। ତାପରେ ଦେଖାଉଛି 20 ନମ୍ବର କ'ଣ ଅଛି, ନିମ୍ନ ଲବ୍ଧାଙ୍କମାନଙ୍କର ଗରିଷ୍ଠ କେତେ? ଏଟା ଗରିଷ୍ଠ କେତେ କାଢ଼ିବ, ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ଏସବୁ କରିବ, ହେଲା। ତାପରେ ଅଛି 21 ନମ୍ବର, ଏଟା ବି ମୋତେ ଲାଗୁଛି ମୋ ହିସାବରେ ଏଟା ତୁମ ଅଛି ଇଜି ହିଁ ହେବ, ତ ସେ କାଢ଼ିପାରିବ ଆରାମସେ, ବୁଝିପାରିଲ? ପଢ଼ିଦେବ। ତାପରେ ଆନ୍ସର୍ ଏଠି ଅଛି, 5 ଅଛି, 10 ଅଛି, 8 ଅଛି, 12 ଅଛି, କେତେ ହେବ କରିବ, ହେଲା। ତାପରେ 22 ନମ୍ବର ଦେଖ, ଦୁଇଟି ବିନ୍ଦୁ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -1, -2 ଓ
-5 ଆଉ -2 ହେଲେ
-2, ସେମାନଙ୍କ ମଧ୍ୟରେ ଦୂରତ୍ୱ କେତେ ହେବ? ଏଟା କୋଅର୍ଡ଼ିନେଟ୍ରୁ ଆସୁଛି ପିଲାମାନେ, ଏଟା ଟିକେ କରିବ। ତାପରେ ହେଉଛି 23 ନମ୍ବର ଦେଖିବା, ଏଟା ହେଉଛି ତୁମର ସେଟ୍ ହେଲା। ଏଟା ହେଉଛି 23 ନମ୍ବର, ତ୍ରିଭୁଜ ଏ ବି ସିର ଏ ବି ସି ବିନ୍ଦୁମାନଙ୍କ ସ୍ଥାନାଙ୍କ ଯଥାକ୍ରମେ ଏତିକି ଦେଇଛି। ଏଡି ଏକ ମଧ୍ୟମା ହେଲେ ଡିର ବିନ୍ଦୁର ସ୍ଥାନାଙ୍କ କେତେ? ଏଟା ବି ସେ କୋଅର୍ଡ଼ିନେଟ୍ ଜୋମେଟ୍ରି ଆସିଛି, ହେଲା। ଏଇଟା ଦେଇଦେଇଛି, ବୁଝିପାରିଲ? ତାପରେ ହେଉଛି 24 ନମ୍ବର ଦେଖ, ଗୋଟିଏ ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ 0 0, ଏହାର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2 ଓ 3, ଅନ୍ୟ ପ୍ରାନ୍ତ ବିନ୍ଦୁଙ୍କର ସ୍ଥାନ କେତେ? ସେଇଟା ସବୁ ଅଛି ଏଠି, ବୁଝିପାରିଲ? ଏଟା କରୁଥା ପିଲାମାନେ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ହେଉଛି ନେଇକି ଆସୁଛି ଆନ୍ସର୍ ସବୁ, ହେଲା। ତାପରେ ଏଇଟା ହେଉଛି 25 ନମ୍ବର ଦେଇଛି, ଦେଖ ଏଠି 25 ନମ୍ବର ମଧ୍ୟ ଅଛି, ଏଟା ପଢ଼ିବ, ଟିକେ ପଢ଼ିଦେବ। ତାପରେ ଅଛି କ୍ୱେଶ୍ଚନ୍ ଅଛି 0, ତା ସରି ଆନ୍ସର୍ 0 3 ଆଉ 2 -2 ଅଛି, ହେଲା। ତାପରେ ଅଛି ଏଇଟା ଅଛି ତୁମର ଜ୍ୟାମିତିରୁ ଆସିଛି, ଏଇଟା ସବୁ କେତେ ଜ୍ୟାମିତିରୁ ଆସିଛି, ହେଲା। ତାପରେ 24 ନମ୍ବର ଦେଖୁଛି, ଦତ୍ତ ଚିତ୍ରରେ ପି କ୍ୟୁ ବି ସି ଏତିକି ଏତିକି ଦିଆଯାଇଛି, ହେଲା। 1.8 ସେଣ୍ଟିମିଟର ହେଲେ ଏସିର ଦୈର୍ଘ୍ୟ କେତେ ହେଲା? ପିଲାମାନେ, ତୁମେ ମାନେ ଏମିତି ହେଉଛି ପଢ଼ିକି ଯାଅ, ଏମିତି କ୍ୱେଶ୍ଚନ୍ ପଢ଼ିକି ଯାଅ, ଏଇଟା ତୁମ ହେଉଛି ଆନ୍ସର୍, ତୁମେ ହେଉଛି ସରି କ୍ୱେଶ୍ଚନ୍ରେ ତୁମେ ପାଇବ, ହେଲା। ତାପରେ 27 ନମ୍ବର ଦେଖ, ସେମିତି ଦତ୍ତ ଚିତ୍ରରେ ବି ଏ ଡି ଆଉ ସି ଏ ଡି କ'ଣ ସମାନ ହେଲା, ଏ ବି ଡି ଓ ଏସ୍ ସି ଡିର କ୍ଷେତ୍ରଫଳ ଅନୁପାତ କାହା ସଙ୍ଗେ ସମାନ କହିଛି, ହେଲା। ଯେ A C B C, A D A C, A B D C ଆଉ ଏ ବି ଏ ସି ସବୁ କରିବ। ଏକା ପୁରା ଇଜି ଇଜି ପଡ଼ିଛି ଏକା, ବୁଝିପାରିଲ?
ଏବେ ଯଦି ଏଇଟା ଯେମିତି ଦେଇଛି ଦତ୍ତ ଚିତ୍ରରେ PQR ସଦୃଶ QRS ସଦୃଶ, ତା PQR କେତେ ଦେଇଛି? 50 ଡିଗ୍ରୀ ଦେଇଛି, ଆଉ ହେଉଛି QSR 100 degree ଦେଇଛି। ହେଲେ PRS କେତେ? ଏଇଟା ତ ବହୁତ ଇଜିଲି ବାହାରିବ, ହେଲା। 70 ଡିଗ୍ରୀ, 90 ଡିଗ୍ରୀ ଦେଇଛି, 80 ଡିଗ୍ରୀ, 100 ଡିଗ୍ରୀ, କ'ଣ ଆନ୍ସର୍ କହିବ ତୁମେ। ତାପରେ ହେଉଛି 29 ନମ୍ବର ଦେଖାଉଛି X X B 2:3 X ୱାଇର, ତାପରେ ସି ୱାଇ ବିର କ୍ଷେତ୍ରଫଳ ଅନୁପାତ କେତେ? ଆଚ୍ଛା, ଏଇଟା ବି ଫର୍ମୁଲା ଯାଏ, ଏଇଟା ଫର୍ମୁଲା ପୁଟ୍ କରିଦେବ, ବାହାରିଯିବ, ହେଲା। କିଛି ସେମିତି କିଛି ନାହିଁ, ବୁଝିହେଲା? ତାପରେ 30 ନମ୍ବର ଦେଖାଉଛି ତ୍ରିଭୁଜ ABCରେ ଏ ମେଜରମେଣ୍ଟ ଏ ଆଙ୍ଗେଲ 90 ଡିଗ୍ରୀ ଏବଂ ADBC ଏଇଟା ହେଉଛି ପରପେଣ୍ଡିକୁଲାର, ହେଲା, ପରପେଣ୍ଡିକୁଲାର BD 2 centimetre ଦେଇଛି ଓ BC 8 centimetre ଦେଇଛି। ତ AB କେତେ ସେ କହିଛି। ଏଟା ଫର୍ମୁଲା ଅଛି। ତ ତୁମେ ପିଲାମାନେ ଏଟାକୁ ସମସ୍ତେ ଗୋଟେ ତୁମେ ଟ୍ରାଏ କର, କରିବାକୁ ଟ୍ରାଏ କର, ହେଲେ ତୁମେ ହେଉଛି ଜାଣିପାରିବ ଯେ ମାନେ ଏକ୍ଜାମ୍ ତୁମେ ହେଉଛି କରିପାରୁଛ କି ନାହିଁ, ବୁଝିପାରିଲ? ଏଟା ତୁମେ ହେଉଛି ଏକ୍ଜାମ୍ ପୁରା ଡିଟୋ ସେଇପରି ଆସିବ, ଏଇପରି କୋଶ୍ଚିନ୍ ହିଁ ଆସିବ, ଦେଖିବାକୁ ପାଇବ। ତ ହେଉଛି ସମସ୍ତେ ଏଟାକୁ ପ୍ରାକ୍ଟିସ୍ କରିକି ଯାଅ, ବୁଝିପାରିଲ? 32 ନମ୍ବର ଦେଇଛି, ଏଇଟା ହେଉଛି, ଏଇଟା ଟିକେ ତୁମମାନଙ୍କୁ ବୁଝିବାର ଅଛି, ତୁମେ କରିପାର ଯଦି କରୁଥା, ହେଲା। ଆନ୍ସର୍ ଅଛି। ତାପରେ ଅଛି 33 ନମ୍ବର, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଭାଗ ଏହାର ପରିବୃତ୍ତର ପରିଧିଠାରୁ ଅଙ୍କନ କରୁଥିବା କୋଣର ପରିମାଣ କେତେ? କୋଣର ପରିମାଣ କେତେ, ଏଟା କାଢ଼ିବ, ବୁଝିହେଲା? ତାପରେ ଏଠି କେତେ ଦେଇଛି ତୁମେ ହେଉଛି ଆନ୍ସର୍ ଏଠି ଲେଖା ହେଇଛି, ସେ ଅନୁସାରେ ମ୍ୟାଚ୍ କରିନେବ। ତାପରେ 34 ନମ୍ବର ଦେଖାଉଛି, ଗୋଟିଏ ବୃତ୍ତର ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ବୃତ୍ତର ବ୍ୟାସାର୍ଦ୍ଧ ଜ୍ୟାର ଦୈର୍ଘ୍ୟର ଅନୁପାତ କେତେ ବୋଲି ସେ ପଚାରୁଛି, ହେଲା। ଦେଇଛି ଏଠି ଅନୁପାତ ଦେଇଦେଇଛି ଆନ୍ସର୍। ତାପରେ ସେମିତି ଅଛି 35 ନମ୍ବର ଦେଖାଉଛି, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? କେତେଟା ଅଙ୍କନ କରାଯାଇପାରିବ ଏଠି? 1 ନା 2 ନା 3 ନା 4, ହେଲା। ତାପରେ 36 ନମ୍ବର ଦେଖ, ଏଇଟା ହେଉଛି ଦତ୍ତଚିତ୍ର 0 ବୃତ୍ତର କେନ୍ଦ୍ର ଏବଂ BA ସ୍ପର୍ଶଖଣ୍ଡ ACB 110 degree ହେଲେ CAB କେତେ ସେ ପଚାରୁଛି, ହେଲା। ଏ ଯେଉଁ CAB ଏଇଟା କେତେ ସେ ବୋଲି ପଚାରୁଛି, ହେଲା। କେତେ ଡିଗ୍ରୀ ହେବ? ଏରେ 20 ଡିଗ୍ରୀ ଦେଇଛି, ସିରେ 25 55 ଡିଗ୍ରୀ ଦେଇଛି, ବିରେ 30 ଡିଗ୍ରୀ ଦେଇଛି, ଡିରେ 70 ଡିଗ୍ରୀ ଦେଇଛି। 37 ନମ୍ବର, ଏଇଗା ସବୁ ପିଲାମାନେ ଟିକେ ତୁମେ ହେଉଛି କନସେପ୍ଟ କ୍ଲିୟର ହେଲେ ତୁମେ ଆରାମସେ ପାଠ କରିପାରିବ, ହେଲା। ଏଟା ତୁମେ ସେମିତି ପଢ଼ିକି ଯାଅ, ଏଟାକୁ ପଢ଼। ତାପରେ ଏଟା ହେଉଛି ଆନ୍ସର୍ ଅଛି, କାଢ଼। ସମସ୍ତେ ପିଲାମାନେ ମୋତେ କମେଣ୍ଟ କରିବ ଯେ ମୋତେ ଯଦି ଆନ୍ସର୍ କେଉଁଟା ହେଉନାହିଁ ତ ମୋତେ କମେଣ୍ଟ କର, ମୁଁ ନିଶ୍ଚିତ ତୁମର ସେ ଭିଡ଼ିଓ ଅଛି ଆଣିକି ଆସିବି ଏବଂ ରିପ୍ଲାଏ ବି ଦେବି, ହେଲା। କିଛି ଆନ୍ସର୍ ବାହାରିବାର କିଛି ଟେନସନ୍ ନେବାର ନାହିଁ, ବୁଝିପାରିଲ? ତାପରେ 38 ନମ୍ବର ଦେଖ, ସେମ୍ ସେମ୍ ଦେଇଛି, OA 8 centimetre, OP କେତେ 17 ସେଣ୍ଟିମିଟର। ଓ ବୃତ୍ତର କେନ୍ଦ୍ର ହେଲେ ପି ବିନ୍ଦୁର ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡ ଦୈର୍ଘ୍ୟ କେତେ ସେ ପଚାରୁଛି। ଆରାମସେ ବାହାରିବ, ଏଇଟା ସବୁ ଫର୍ମୁଲା ପୁଟ୍ କଲେ ବାହାରିବ, ହେଲା। 39 ନମ୍ବର ବି ଦେଇଛି, ତୁମେ ମାନେ ଏଇଟା ପଢ଼, ପଢ଼ିକି ତୁମେ ଏଇଟା କର, ବୁଝିପାରିଲ? ତାପରେ 40 ନମ୍ବର ଦେଖୁଛି, ଦୁଇଟି ବୃତ୍ତର ପରିଧିର ଅନ୍ତର ଏତିକି ହେଲେ ସେମାନଙ୍କ ବ୍ୟାସାର୍ଦ୍ଧ ନମ୍ବର ସମଷ୍ଟି 48 ସେଣ୍ଟିମିଟର, ବୃତ୍ତ ବ୍ୟାସର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ବୋଲି ପଚାରିଛି। ତ ଆରାମସେ ବାହାରିବ ନା ନାହିଁ? ବାହାରିବ। ତାପରେ 41 ନମ୍ବର ଦେଖ ପିଲାମାନେ, ଏହାକୁ ପଢ଼, ହେଲା। ଏଇଟା ସବୁ କୋଶ୍ଚିନ୍, ଏହିପରି କୋଶ୍ଚିନ୍ ଆସିବ। ତ ସମସ୍ତେ ଅଛି ପ୍ରାକ୍ଟିସ୍ କରିକି ଯାଅ ଏବଂ ସମସ୍ତେ ଚ୍ୟାନେଲ୍ ଥିଲେ ନୂଆ করে ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କର, ଲାଇକ୍ କର ଗୋଟିଏ ଗୋଟିଏ ଭିଡ଼ିଓ ସମସ୍ତେ, ଏବଂ ସମସ୍ତେ ହେଉଛି ସାଙ୍ଗମାନଙ୍କ ପାଖକୁ ସେୟାର କର, ହେଲା। ପିଲାମାନେ ତୁମେ କଥା ମାନ, ଏଇନା ହେଉଛି ଏହା ସବୁ ପ୍ରାକ୍ଟିସ୍ କରି ଯାଅ, ଏମିତିକା ହିଁ କୋଶ୍ଚିନ୍ ତୁମେ ପାଇବ, ବୁଝିହେଲା? ତାପରେ 44 ନମ୍ବର ଦେଇଛି ଏମିତି। ତାପରେ ହେଉଛି 45 ନମ୍ବର ବି ଆୟତନ ଘନ ସେଣ୍ଟିମିଟର ପରିମିତିରୁ ଆସିଛି। ତାପରେ ହେଉଛି 44 ନମ୍ବର ତୁମର ହେଉଛି ଟ୍ରିଗୋନୋମେଟ୍ରି ଗଲା। ଟ୍ରିଗୋନୋମେଟ୍ରି ଏଇଟା ତ ହେଉଛି ତୁମେମାନେ ପ୍ରାୟତଃ ସମସ୍ତେ କରିପାରିବ। ଟ୍ରିଗୋନୋମେଟ୍ରି ପୁରା ଇଜି ପାର୍ଟଟା, ହେଲା। ଏଟା ତୁମେ ହେଉଛି କରିପାରିବ। 49, ଏଟା ହେଉଛି ସବୁ ଟ୍ରିଗୋନୋମେଟ୍ରି, ବୁଝିପାରିଲ? ତ ଟ୍ରିଗୋନୋମେଟ୍ରି କେତେଟା ଆସିଲା ଆନ୍ସର୍? ଆନ୍ସର୍ କହୁଛି କ୍ୱେଶ୍ଚନ୍ 44ରୁ ଆସିଛି, ହେଲା। 44ରୁ ଆସିଛି। ତ କେତେଟା କ୍ୱେଶ୍ଚନ୍ ଆସିଲା? 1, 2, 3, 4, 5ଟା, ହେଲା। 5ଟା ତୁମେ ହେଉଛି ଟ୍ରିଗୋନୋମେଟ୍ରିରୁ ପାଇବ ପିଲାମାନେ, ବୁଝିପାରିଲ ପିଲାମାନେ? ତ ଯଦି ଏହାର ଯଦି PDF ଚାହୁଁଛ, ତେବେ ହେଉଛି ଟେଲିଗ୍ରାମ ମୁଁ ଡେସ୍କ୍ରିପସନ୍ରେ ମାନେ ଲିଙ୍କ୍ ଦେଇଦେଉଛି, ସେଠି ତୁମେ ଜଏନ୍ ହୁଅ, ସେଠି ମୁଁ ଅପଲୋଡ଼ କରିଦେବି। ସେଠି ତୁମର ହେଉଛି ଲିଙ୍କ୍ଟା ମୁଁ ପଠାଇଦେବି, ସେଠି ତୁମେ ହେଉଛି PDFଟା ପାଇପାରିବ, ହେଲା। ବୁଝିପାରିଲ କି ନାହିଁ? ତ ଭିଡ଼ିଓଟିକୁ ଭଲ ଲାଗିଲା ସମସ୍ତେ ଗୋଟେ ଗୋଟେ ଚ୍ୟାନେଲଟାକୁ ନୂଆ କରିଥିଲେ ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର ସମସ୍ତେ ଗୋଟେ ଗୋଟେ ଭିଡ଼ିଓ, ଏବଂ ହେଉଛି ସମସ୍ତେ ହେଉଛନ୍ତି ସେୟାର କର ସାଙ୍ଗମାନଙ୍କ ପାଖକୁ, ବୁଝିଲ? ରହିଲେ, ନେକ୍ସଟ ଭିଡ଼ିଓରେ ଦେଖା ହେବା ଆନ୍ସର୍ ସହିତ, ହେଲା।